ବର୍ତ୍ତମାନ ଯାହା ସୂଚନା ମିଳୁଛି, କାହାକୁ ପରାଜୟର କାରଣ କହିଲେ ପରାଗ, ଆପଣ ଜାଣିଛନ୍ତି କି? ତେବେ ସୂଚନା ଅନୁସାରେ ରାଜସ୍ଥାନ ରୟାଲ୍ସର ଆଇପିଏଲ୍ ଦୌଡ଼ରୁ ବାଦ୍ ପଡ଼ିଥିବା ବେଳେ ଏହାକୁ ନେଇ ରିୟାନ ପରାଗ କହିଛନ୍ତି ଯେ 215 ରନର ଡିଫେଣ୍ଡ କରାଯାଇପାରିଥାନ୍ତା। ସେ କହିଛନ୍ତି, ଆମେ ଜାଣିଥିଲୁ ଯେ ଆମକୁ ଗୁଜୁରାଟ ଟାଇଟନ୍ସର ଓପନରମାନଙ୍କୁ ଶୀଘ୍ର ଆଉଟ୍ କରିବାର ଥିଲା, କିନ୍ତୁ ଆମେ ତାହା କରିପାରିଲୁ ନାହିଁ ଏବଂ ମ୍ୟାଚ୍ ଆମ ହାତରୁ ଖସିଗଲା। ଶୁକ୍ରବାର ଦ୍ୱିତୀୟ କ୍ୱାଲିଫାୟରରେ ରାଜସ୍ଥାନ ରୟାଲ୍ସ ପ୍ରଥମେ ବ୍ୟାଟିଂ କରି 214 ରନ୍ କରିଥିଲା। ବୈଭବ ସୂର୍ଯ୍ୟବଂଶୀ ଚମତ୍କାର 96 ରନ୍ କରିଥିଲା। ଶୁଭମନ ଗିଲଙ୍କ ଶତକ ଏବଂ ସାଇ ସୁଦର୍ଶନଙ୍କ ଅର୍ଦ୍ଧଶତକ ଜିଟି ପାଇଁ ଲକ୍ଷ୍ୟକୁ ସହଜ କରିଥିଲା। ରିୟାନ ପରାଗ କହିଛନ୍ତି, ମୁଁ ବିଶ୍ୱାସ କରିଥିଲି ଯେ 215 ଡିଫେଣ୍ଡେବଲ୍ ଥିଲା। ପ୍ରଥମ ଇନିଂସରେ ଧୀର ବଲ୍ ଅଧିକ ଷ୍ଟମ୍ପ ସହିତ ଆସୁଥିଲା। 230ରୁ 240 ସ୍କୋର ହାସଲ କରିବା କଷ୍ଟକର ହୋଇଥାନ୍ତା। ସେମାନଙ୍କ ବ୍ୟାଟିଂ ଶୈଳୀକୁ ଦୃଷ୍ଟିରେ ରଖି ଆମେ ଜାଣିଥିଲୁ ଯେ ଆମକୁ ସେମାନଙ୍କର ଓପନରମାନଙ୍କୁ ଶୀଘ୍ର ଆଉଟ୍ କରିବାକୁ ପଡ଼ିବ, କିନ୍ତୁ ଆମେ ତାହା କରିପାରିଲୁ ନାହିଁ। ଏହା ପରେ ମ୍ୟାଚ୍ ଆମ ହାତରୁ ଖସିଯିବା ଆରମ୍ଭ କଲା। ପରାଗ କହିଥିଲେ ଯେ ଆମ ଦଳର ଅଭିଜ୍ଞତାର ଅଭାବ ଥିଲା, ତେଣୁ ଆମେ ବିଭିନ୍ନ ମିଶ୍ରଣ ଚେଷ୍ଟା କରିଥିଲୁ ଏବଂ ଆମର ଖେଳାଳିମାନେ ସାହସ ଦେଖାଇଥିଲେ ଏବଂ ଆଗକୁ ଲମ୍ବା ଯାତ୍ରା ପାଇଁ ଏକ ଭଲ ଆରମ୍ଭ କରିଥିଲେ। ଅଧିନାୟକ ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଦର୍ଶନ ବିଷୟରେ କହିଥିଲେ ଯେ ତାଙ୍କ ପ୍ରଦର୍ଶନକୁ ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ। କିଛି ଲୋକ ବେପରୁଆ ଭାବରେ ସଟ୍ ମାରି ରନ୍ ସ୍କୋର କରନ୍ତି, କିନ୍ତୁ ବୈଭବ ତାହା କରନ୍ତି ନାହିଁ। ସେ ବେପରୁଆ ସଟ୍ ଖେଳନ୍ତି ନାହିଁ, ସେ ପରିସ୍ଥିତିକୁ ବୁଝନ୍ତି। ମୁଁ ବୁଝିପାରୁନାହିଁ ଯେ ସେ ଏହା କିପରି କରନ୍ତି। ମୁଁ ଆଶା କରୁଛି ସେ ଦେଶ ପାଇଁ ସମ୍ମାନ କରିବେ, ଦେଶ ପାଇଁ ଗୌରବ ଆଣିବେ ଏବଂ ଆମ ପାଇଁ ଖେଳିବେ ଏବଂ ଆମକୁ ଆଉ ଏକ ଟ୍ରଫି ଜିତାଇବେ।